ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ଜିଲ୍ଲାରେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡା ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲୁଣା ନଈର କଳାପଡ଼ା ଘାଟର ବୋଇତ ବନ୍ଦାଣ ଉତ୍ସବରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଯୋଗ ଦେଇଥିଲେ। ସେହିପରି ଗୁଲନଗର ସ୍ଥିତ ଗୋବରୀ ଘାଟରେ ସରପଞ୍ଚ ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଗୋବରୀ ନଦୀ କୂଳରେ ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ପରେ 7 ଦିନ ବ୍ୟାପୀ ହେବାକୁ ଥିବା ଏହି ବାଲିଯାତ୍ରା ଉତ୍ସବରେ ଯୋଗଦେଇ ବିଶିଷ୍ଟ କଥାକାର ତଥା ପ୍ରାକ୍ତନ ଅଧ୍ୟାପକ ନନ୍ଦକିଶୋର ପରିଡ଼ା ନୌବାଣିଜ୍ୟର ସ୍ମୃତିଚାରଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କେନ୍ଦ୍ରାପଡ଼ା ବାଲିଯାତ୍ରା ଆଜି ତାର ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଏବଂ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଆସିଥିଲି। ତାଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ମହାପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏଭଳି ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁ। ବ୍ୟବହାର କରୁଛେ ଏବେ ସେ ନଦୀ ନାଳର ରାସ୍ତାଟା ସେଇଟା ବନ୍ଦ ହେଇଯାଇଛି, କାରଣ ନଈର ଆଉ ସ୍ୱାସ୍ଥ୍ୟଟା ଆଉ ସେଭଳି ନାହିଁ।
ବାଲିଯାତ୍ରା କେନ୍ଦ୍ରାପଡ଼ାର ଯେଉଁ ବାଲିଯାତ୍ରା ଆଜିଠୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ। ତେଣୁ ଆଶା କରୁଛୁ ଯେଉଁ ବାଲିଯାତ୍ରା ହେବାକୁ ଯାଉଛି ଏଇ 4-5 ଦିନ ପାଇଁ ସମସ୍ତେ ଉପଭୋଗ କରିବେ, ମଜା ନେବେ, ପରିବାର ସହ ଆସିବେ ଏବଂ
ଆଉ ଆମେ କ'ଣ କରିପାରିବା? ସେ ସମୟରେ ସେମାନେ ସଫଳ ବାଣିଜ୍ୟ କରୁଥିଲେ, ବର୍ତ୍ତମାନ ସମୟରେ ବି ସଫଳ ବାଣିଜ୍ୟ ହେଉଛି, କିନ୍ତୁ ସ୍ଥାନୀୟ ଲୋକମାନେ ସେତେ ଉପକୃତ ହଉନାହାନ୍ତି।
ଏନ୍ଜୟ କରିକି ଯିବେ।
ସେଥିପାଇଁ ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ ଏବଂ କିଭଳି ଭାବରେ ପ୍ରଶାସନ ଏବଂ ପ୍ରତିନିଧି ଏ ଦୁଇ ଜଣ ମାନେ ମିଶିକି।
ବାର୍ତ୍ତା ହେବ ଯେ ଆମର ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ଶୁଭେଚ୍ଛା। ପଲି।
ଏହି ବାଲିଯାତ୍ରା ମହୋତ୍ସବ 8 ବର୍ଷ ଧରି ଆମର
ବାଲିଯାତ୍ରା କମିଟି ସମ୍ପାଦକ, କେନ୍ଦ୍ରାପଡ଼ା।
କେତେ ବର୍ଷ ଧରି ବାଲିଯାତ୍ରା ଆରମ୍ଭ ହେଲା ଆଉ କ'ଣ କ'ଣ ରହିଛି, କେତେ ଦିନ ଧରି ଚାଲିବ?
କୁନଗର ପଞ୍ଚାୟତ କପାଳେଶ୍ୱର ଗ୍ରାମ ପଞ୍ଚାୟତର ମଧ୍ୟସ୍ଥଳୀରେ ଆରମ୍ଭ ହେଇଛି।
ଏ ବାଲିଯାତ୍ରା ଆଜି ଶୁଭାରମ୍ଭ ହୋଇଛି, ଇଏ 7 ଦିନ ଧରି ଚାଲୁ ରହିବ।
ଯାହା ହଉ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି।
ଆଜି ଏଇଟା ଉଦ୍ଘାଟନ ହେଲା ଏବଂ ଆଜି 5ରୁ ଉଦ୍ଘାଟନ ହେଲା, 11 ତାରିଖରେ ଏଟା ସମାପନ ହେବ।
ମୋର ଏତିକି କହି ରଖୁଛି।
ଏବଂ ଉଦଯାପନୀ ଦିବସରେ ଆପଣମାନେ ସବୁଦିନ ଆସନ୍ତୁ। ଆମର ନିବେଦନ ରହିଛି କମିଟିର ସବୁବେଳେ ଆପଣଙ୍କର 5ରୁ 11 ତାରିଖ ଭିତରେ ସବୁ ମିଡ଼ିଆ ବନ୍ଧୁମାନେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଏବଂ ଏଇ ବାଲିଯାତ୍ରାକୁ ଉପଭୋଗ କରନ୍ତୁ।
ଲକ୍ଷ୍ମୀ ଭାଇ ଆମ ଜୋନ୍ର ଜିଲ୍ଲା ପରିଷଦ ଯିଏକି ସଭ୍ୟ, ଜଣେ ସମାଜସେବୀଙ୍କ ପୁତ୍ର, ନିଜେ ବି ସମାଜସେବୀ, ତେଣୁ ଅତ୍ୟନ୍ତ ସୁଯୋଗ୍ୟ।
ଏ ଯୋଉ କାର୍ଯ୍ୟକ୍ରମ ପ୍ରତିଦିନ କ'ଣ ସବୁ ରହିଛି?
ଆମର ପ୍ରତିଦିନ ରହିଛି, ଏଠି ଆପଣମାନେ ଆସି ଦେଖୁଥିବେ ଯେ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ମିଟିଂ ରହିଛି, ସର୍ବଦଳୀୟ ମିଟିଂ ରହିଛି।
କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବର ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଅତିଥିଗଣ
କେଉଁ ଦଳକୁ ଆମେ ଛାଡ଼ି ନାହୁଁ, ସର୍ବଦଳୀୟ ମିଟିଂ ଆମେ ରହିଛି। ସର୍ବଦଳର ଲୋକମାନେ ଆସୁଛନ୍ତି, ଜିଲ୍ଲାବାସୀ ଆସୁଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଆସୁଛନ୍ତି।
ଏବଂ ବୁଦ୍ଧିଜୀବୀ ଏବଂ ଛୋଟ ବଡ଼ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା।
ଯିଏକି ଆମର ପ୍ରତିଦିନ ଘୋଡ଼ା ନାଚ ପାଖରୁ ଆରମ୍ଭ କରି କଣ୍ଢେଇ ନାଚ, ଘୋଡ଼ା ନାଚ, ଦାସକାଠିଆ, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ଏଥିରେ ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଆମ ବାଲିଯାତ୍ରାକୁ ସଫଳ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଜାରି ରହିଛି।
ଏଠି ବହୁତ କଥା ଆଲୋଚନା ହେଲାଣି। ଆମର ନନ୍ଦ ସାର୍ ବି ବହୁତ କଥା କହିଲେ। ଆମେ ଏଠୁ ଅନୁଭବ କଲୁ ଯେ ଆମ ପରମ୍ପରାକୁ ଆମେ ଭୁଲି ଯାଉଛେ। ପୁରୁଣା ଯାହା ସଂସ୍କୃତି ଥିଲା ତାକୁ ଆମେ ଭୁଲିଗଲେଣି।
ଆମେ ମଧ୍ୟ ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ଆସୁ ଆଜି 5 ତାରିଖରୁ ଆଜି ଆରମ୍ଭ କରି ସନ୍ଧ୍ୟାରେ ବି ଆଜି ପ୍ରୋଗ୍ରାମ ଅଛି।
ଆମର ବର୍ତ୍ତମାନ ମୋମୋର ସମୟ ଆସିଛି, ମଣ୍ଡା ପିଠାକୁ ଭୁଲି ଯାଇଛେ।
ଡ୍ୟାନ୍ସ ପ୍ରୋଗ୍ରାମ ପାଖରୁ ଆରମ୍ଭ କରି ସାହିତ୍ୟ, କବିତା, ଏକଦମ ମିଟିଂ, ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ଆସି ସହଯୋଗର ହାତ ବଢ଼େଇଛନ୍ତି।
ଏଠି ଯୋଉ ମା ମାନେ ଅଛନ୍ତି, ଏ ବଡ଼ ଓଷାରେ ବୋଧେ କାହା ଘରେ ପିଠା କରିଛନ୍ତି ନା ନାହିଁ ମୁଁ ଜାଣିନି।
ଇଏ 5 ତାରିଖ ଠାରୁ ଚାଲିବ, 11 ତାରିଖରେ ଉଦଯାପନୀ ହେବ।
ଆର ବର୍ଷ ନିଶ୍ଚିତ ସେ ପରମ୍ପରା ଭାଙ୍ଗିବେନି, ମଣ୍ଡା ପିଠା ସମସ୍ତଙ୍କ ଘରେ ତିଆରି କରିବେ, ଗଜ ଭୋଗ କରିବେ ଆଉ ଏ ପରମ୍ପରା ପୁଣି ଆର ବର୍ଷ ଇଏ।
ଏବଂ ଆପଣମାନଙ୍କର ମୁଁ ସବୁବେଳେ ନିବେଦନ ରଖିଛି, ଏଇ ଯେଉଁ ପର୍ବ ଆମର ଏଇଟା ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଇଏ କେନ୍ଦ୍ରାପଡ଼ାର ଭାଇଚାରାର ସହର, କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ।